Everyone, good morning, Jay Jagannath, welcome back to my channel. ମୁଁ ଦିନେ ତ ମୁଁ କ'ଣ କରୁଛି କ'ଣ ଆପଣଙ୍କ ସହିତ ସବୁ ସେୟାର କରିବି। ଆଶା କରୁଛି ଭଲ କିଛି ସେୟାର କରିବା ପାଇଁ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିବେନି। ଆଉ ଆଜିର ଦିନଟା ବହୁତ ସ୍ପେଶାଲ୍। ତ ସ୍ପେଶାଲ୍ ଡେଟା କ'ଣ ମୋ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ଆଗେ ପରମେଶ୍ୱର ପାଇଁ ମ୍ୟାଗି କରିଦେଲି। ସେ ମ୍ୟାଗି ଖାଇକି କାମକୁ ବାହାରିବେ। ତ ଚାଲନ୍ତୁ ତାଙ୍କୁ ଦେଇଦେବା, ସେ ତାଙ୍କର ଖାଇସାରନ୍ତୁ, ତାପରେ ଅଲଗା ଯାହା ଅଛି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ହଣ୍ଡା ଦେଖିକି ଜାଣିପାରୁଥିବେ ଅଧା, ଯେଉଁମାନେ ଜାଣିପାରୁଥିବେ ସେମାନେ ତ ମୁଁ ଜାଣିଛି ଜାଣିପାରିବେ। ତ ହଣ୍ଡା ଦେଖିକି ଜାଣିପାରୁଥିବେ ଏପଟେ ଜିନିଷପତ୍ର ସବୁ ରଖାହେଇଛି କାମ ହେବ ବୋଲି। ତ କିଏ କିଏ ଜାଣିପାରୁଛନ୍ତି ଗେସ୍ କରିକି କହିବେ। ଆଉ ମୁଁ ତ ଲାଷ୍ଟରେ ଆପଣଙ୍କୁ କହିବି ଆଜି ଦିନଟାରେ ଆଜି କ'ଣ ସ୍ପେଶାଲ୍ ଡେ। ତ ଚାଲନ୍ତୁ। ମୋ ବଡ଼ ଝିଅ ଏଇନା ଉଠିକି ବ୍ରସ୍ କରୁଛି। କୁମ୍ଭକର୍ଣ୍ଣ ନିଦ ଉଠିଲା, ଡାକି ଡାକି ତାକୁ ଉଠାଇଛି। ତ ବ୍ରସ୍ କରିସାରା, ବ୍ରସ୍ କରିସାରା। ଆଉ ଏପଟେ ଗୁରୁମା କଟାକଟି କରୁଛନ୍ତି। ଆମେ ଅଧା କାଟି ଦେଇଛୁ, ସବୁ ହଣ୍ଡାରେ ଥିଲା, ଆଉ ଗୁରୁମା ଅଧା ଭଜାଭୁଜି ପାଇଁ କାଟୁଛନ୍ତି। ଆଉ ଏପଟେ ଗୁରୁଦେବ ପୂଜା କରୁଛନ୍ତି। ଏଇଠି ଗୁରୁଦେବ ପୂଜା କରୁଛନ୍ତି, ତାଙ୍କର ଘରେ ଭଲସେ ପୂଜା ହେବ। ସେ ତାଙ୍କର ଗୁଛେଇ, ଆମେ ସବୁ ଧୁଆ ଧୁଇ କରିଦେଇଛୁ, ସେ ତାଙ୍କର ଭଲସେ ଗୁଛେଇ ଗାଛେଇକି ସବୁ କରି ପୂଜା କରିବେ। ଗୋପାଳ ଗୋପାଳ ଖାଇବେ। ହଁ, ଆପଣମାନେ ହଣ୍ଡା ଦେଖିଥିବେ, ମୁଁ ଦେଖେଇଥିଲି। ତ ହଣ୍ଡାରେ ଏଇଟା ଆମେ ରାତିରେ କାଟି ଦେଇଥିଲୁ ହେଲା। ଏଇପଟେ ହେଲା ଆଳୁଦମ ପାଇଁ କାଟି ଦେଇଥିଲୁ, ଆଉ ଏଇପଟେ ହେଲା ମିକ୍ସ ହେବ, ସେଇଟା କାଟିକି ରଖିଛି ହେଲା। ସେଇଟା ସବୁ କାଟିକି ରଖିଦେଇଛୁ। ଆଉ ଯେହେତୁ ସେଇଟା ଠାକୁର ଖାଇବେ, ଯେହେତୁ ସେଇଟା ଗୋପାଳ ଖାଇବେ, ତ ସେ ତାଙ୍କ ପାଇଁ ଗୁରୁମା ତାଙ୍କ ପାଇଁ ଏକ୍ସଟ୍ରା କାଟିବେ, ଆମେ ସେଇଟା ଛୁଇଁବୁନୁ। ତ ଯେତିକି ଆମର ଛୁଇଁବାର, ଏତିକି ଆମେ ଛୁଇଁ ପାରୁନଥିଲୁ, ଯେହେତୁ ଦୀକ୍ଷା ଦେଲା ପରେ ଏଇଟା ଆମେ କାଟି ପାରୁଛୁ। ତ ଆମେ ଦୀକ୍ଷା ଦିଆ ହେଇଯାଇଛି, ସେଥିପାଇଁ ଗୁରୁମା ତାଙ୍କର ସେଇଟା କାଟୁଛନ୍ତି। ଆମେ ରାତିରେ ଏଇଟା କାଟି ଦେଇଥିଲୁ। ତ ଆପଣଙ୍କୁ ସେଇ କଟା ତ ମୁଁ ସେୟାର କରିପାରିନି। ତ ଚାଲନ୍ତୁ, ଏବେ ଦିନମାନ ଯାହା ବି ହେବ, ତ ସ୍ପେଶାଲ୍ ଡେଟା କ'ଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଦେଖିବେ। ତ ଆମ ଦିଦି ବହୁତ ବ୍ୟସ୍ତ, ମାନେ ବ୍ୟସ୍ତ ଏତେ ଯେ ତାଙ୍କ ସହିତ କଥା ହେବାର ଟାଇମ୍ ନାହିଁ। ମୁଁ ଯାହା ପାରୁଛି ସେତିକି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ସମସ୍ତେ ଏଇନେ କାଟିବା ପାଇଁ ବସିଛନ୍ତି, ଏପଟେ ପୂଜା ହେବ ବୋଲି। କାକୁଡ଼ି ଦିଆହବ ନା? ଇଲା ମୋଡନ୍ ମୋଡନ୍ ଆସିଗଲେ। ପାଣି ପାଣି।
একদম নারকেল করে।
ନଣନ୍ଦଙ୍କୁ କାମରେ ମୁଁ ଲଗେଇ ଦେଇଛି। ମୁଁ ପାରିନି, ଯେଉଁଟା ଇମ୍ପସିବଲ୍ ଜିନିଷ ସେ ପସିବଲ୍ କରିଦେଲେ। ଏଇଟା ସବୁ ଛଡ଼େଇ ଦେଇଛନ୍ତି, କାରଣ ଏଇଟା ରୋଷେଇ ହେବ ଯେ ମୁଁ ଛଡ଼େଇ ପାରିଲିନି ବୋଲି ସେଇଟା ଦିଦି ଛଡ଼େଇ ଦେଉଛନ୍ତି। ଆଉ ଏପଟେ ରୋଷେଇବାସ ଆରମ୍ଭ ହେଇଯାଇଛି ଆମର। ଏପଟେ ରୋଷେଇବାସ ସବୁ ଆରମ୍ଭ ହେଇଯାଇଛି ଆମର। ଏଇ ମାଉସୀ ଖଜୁରୀ କାଟୁଛନ୍ତି। ଏଇନା ଯେଉଁ କ'ଣ କରିଛନ୍ତି ନା, ସେଥିପାଇଁ ବୋଧେ ପାଣି ପଡ଼ୁଛି ରୋଷେଇ ସେପଟେ। ଆଉ ବାବୁ ଗୁରୁ ବାବା ଏପଟେ ପୂଜା କରୁଛନ୍ତି। ଏଇଠି ପୂଜାର କାମ ସରିଲା। ସେପଟେ ଭାଇଙ୍କୁ ତିଲକ ଲଗାଉଛନ୍ତି, ଆଉ ଏପଟେ ଚୁଇଁ ଦୁଇଟାଙ୍କ ଖେଳୁଛନ୍ତି। ହଁ ବୁନୁ, ନା ବୁନୁ, ରଶ୍ମି ଦିଦିଙ୍କ ଝିଅ କେତେ ବଡ଼ ହେଇଯାଇଛି ଦେଖନ୍ତୁ, ତୁରୁ ତୁରୁ ହେଇକି ଖେଳୁଛି।
কেউ মারা গেছে না?
ଭାରି ବ୍ୟସ୍ତ ମଣିଷ, ଭାରି ବ୍ୟସ୍ତ। ଦିଦି ବସିଯାଇଛନ୍ତି ମାଳି ଗୁନ୍ଥିବା ପାଇଁ, ଗେଣ୍ଡୁ ମାଳି କରିବେ। କେତେଟା ଦିଦି? ଦୁଇଟା ନା? ଗୁରୁମାତା ପାଇଁ ତ ଦୁଇଟା ମାଳି ବନେଇ ସାରିଲା ପରେ ତାଙ୍କୁ ପିନ୍ଧେଇବେ। ସେଇଠି ଯେଉଁ ଦଉଛନ୍ତି ସେଇଟା କ'ଣ ପାଇଁ ଦଉଛନ୍ତି? ସେଇଠି ଯେଉଁ ଦଉଛନ୍ତି?
ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି, ଅଜା, ଜେଜେବାପା, ଜେଜେମା ଯେଉଁମାନେ ସବୁ ଚାଲି, ତାଙ୍କ ନାଁରେ ଦିଆହଉଛି ଆଉ।
ଓହୋ।
ଯେମିତି ଗୋଟେ ପିଣ୍ଡ ଦିଅନ୍ତି ଯେମିତି, ସେମିତି ଗୋଟେ।
ହଁ। ଓହୋ।
ତାଙ୍କ ପାଇଁ ସେମାନେ ପାଇବେ ଆଉ।
ହଁ।
ଏତେ ବଡ଼ ଦେବି?
ହଁ, ସେତିକି ସେତିକି।
ପୂଜା ସରିଲା ପରେ ଏଇଠି ବାଲ୍ୟ ଭୋଗ ଆଣିକି ରଖାହେଇଛି। ତ ଏଇଠି ଯେଉଁମାନେ ଖାଇବେ, ଏଇଠି ବସି ଠିଆ ହେଇକି ଖାଇଦେଇକି ହାତ ହାତ ଧୋଇକି ଯିବେ, କାହିଁକିନା ସେପଟେ ଯାଇପାରିବେନି ଯେହେତୁ ଏଇଟା ପୂଜା ହେଇସାରିଛି। ତ ସେପଟେ ଯେଉଁ ଗୁରୁଜୀ ଆଉ ଗୁରୁ ବାବା ରୋଷେଇ କରୁଛନ୍ତି, ସେଇଠି ସେମାନେ କେହି ଯିବେନି। ଏଇଠି ଖାଇକି ଏଇଠି ହାତ ଧୋଇବାକୁ ପଡ଼ିବ, ନହେଲେ ଏଇଠୁ କିଛି ସେଇଠି ବାଜିଲେ ତ ସେଇଟା ଠାକୁରଙ୍କୁ ଲାଗିବେନି। ତ ଏଇଟା ପୂଜା ସରିଲା, ତାପରେ ସେଇ ଭୋଗ ହେଲା ପରେ ଆଉ ଥରେ ପୂଜା ହେବ। ତ ଚାଲନ୍ତୁ ଯିବା। ଫାଇନାଲି ଏତେ କାମ ସାରିଲା ପରେ ଏଇନା ଟିକେ ବସିବାର ଟାଇମ୍ ମିଳିଛି। ଦୁଇ ଜଣ ଟିକେ ବସିଛୁ। ଆଉ ଏପଟେ ମା କାମ, ଗୁରୁମା କାମ କରୁ, ମାନେ ରୋଷେଇ କରୁଛନ୍ତି। ଆମେ ରୋଷେଇ ତ କରିବୁନୁ, ସେଥିପାଇଁ ସବୁ ଗୋଛେଇକି ଦେଇ ଦେଇଥିଲୁ। ଗୁରୁମା ତାଙ୍କର ରୋଷେଇ କରୁଛନ୍ତି, ଆମେ ଖାଲି ଦେଖିବୁ ନା କ'ଣ? କାମ କରି କରି କେମିତି ଲାଗୁଛି? ଭଲ।
দে মালা মালা দে। কয়টা ফুল এখানে দে সামনে। আর একটু পিছাও নাকি? বেশি আউগে গেছে। এখান থেকে ফুল দিয়ে দে।
ଫୁଲଟା ଛିଡ଼େଇ ଛିଡ଼େଇକି ଦଉନ, ପୁରା ବେଶୀ ଦେଖାଯିବ।
দে ফটাফট যা। এটা সরা। ও, ফটো হয়ে গেছে।
ବୃନ୍ଦାବନ ଯିବେ।
ସବୁ ପ୍ରକାର ଟିକେ ଟିକେ ଦେଇଦିଏ। ହଁ।
ପଛରେ ଡାଲି ନେଇକି ଆସ।
ଏ ଦେଇ, ପଛରେ ପଛରେ ଯାଅ ତମେ, ପଛରେ ଦିଦିଙ୍କ ପଛରେ ଡାଲି ନେଇକି ଯାଅ।
ଛୋଟଟା।
ଇଏ ହେଲା ବାବୁରାମ ପେସେଣ୍ଟ ପୁରା। ବାବୁରାମ କାଲିଠୁ ପୁରା ପେସେଣ୍ଟ ହେଇକି ପଡ଼ିଛି। ତ ବାବୁରାମ, ତମ ଦୁଃଖ ସୁଖ ଟିକେ କହିଲ, ମୁଁ ଟିକେ ଶୁଣେ। ଆମ ଶୁଣନ୍ତୁ, ଆମ ଗାଇଜ୍ ମାନେ ଟିକେ ଶୁଣନ୍ତୁ, ତ ଆମ ଫ୍ୟାମିଲି ମାନେ ଟିକେ ଶୁଣନ୍ତୁ ତମ ଦୁଃଖ ସୁଖ।
ମୋର ସିଭିୟର ଦେହ ଖରାପ ହେଇଛି ଗାଇଜି।
ହଁ, ତାପରେ?
ତାପରେ ମାଇମାନଙ୍କଠୁ ଟିକେ ସେବା ଅପେକ୍ଷା କରିଥିଲି, କିନ୍ତୁ
ଯେତେ ସେବା କଲେ ବି ନା ନାହିଁ। ନଣନ୍ଦ ଆଉ ଯା ମିଶିଗଲେ ଖାଇବାକୁ ଦେବା ପାଇଁ। ବେଶ, ଖାଇ ପିଇକି ଏଇନା ଉଠିଲି। ବହୁତ ହାଲିଆ ଲାଗିଲା ଯେହେତୁ କାମ। ତ ଆପଣମାନଙ୍କୁ କହିଥିଲି ସ୍ପେଶାଲ୍ ଡେଟା କ'ଣ। ଆଜି ଆକ୍ଚୁଆଲି ମୋ ବଡ଼ ଝିଅର ଜନ୍ମଦିନ। ତ ଆଜି ସେପ୍ଟେମ୍ବର 10 ତାରିଖରେ ସେ ଜନ୍ମ ହେଇଥିଲା। ତ ସେଥିପାଇଁ ଘରେ ଏତେ ଆୟୋଜନ, ଏତେ ଧୁମଧାମ ହେଇକି ସମସ୍ତେ ଅଛନ୍ତି। ଘରେ ବହୁତ ଲୋକ, ମାନେ ମାଉସୀ ଶାଶୁ, ମାମୁଁ ଶାଶୁ ହେରିକା ସମସ୍ତେ ଅଛନ୍ତି। ତ ଦିନର ଆୟୋଜନ ଏତିକି, ଆଉ ରାତିର ଆୟୋଜନ ଦେଖିପାରିବେ ମୋ ଭିଡ଼ିଓରେ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫିଲହାଲ ଏବେ ହେଇଯାଇଛି 3 4ଟା ପାଖାପାଖି। ତ ସେମାନେ ବାଣିଜ୍ୟର ସାଙ୍ଗ ଭାଣିଜୀ ହେରିକା ମିଶିକି ଏବେ କରୁଛନ୍ତି, ବେଲୁନ୍ ଫୁଙ୍କୁଛନ୍ତି, ଯେହେତୁ ଘର ଡେକୋରେସନ୍ କରିବେ। ତ ଚାଲନ୍ତୁ ଯିବା, ଘର ଡେକୋରେସନ୍ କରୁଛନ୍ତି କେମିତି କ'ଣ ଆପଣଙ୍କୁ ଦେଖେଇବି। ମୋ କଥା ହେବାର ବି ମୋର ପେସେନ୍ସ ନାହିଁ, ମୁଁ ବହୁତ ହାଲିଆ ଲାଗିଲାଣି ଆଉ ମୁଁ ପୁରା ପେସେଣ୍ଟ ହେଇଗଲି। ତ ଚାଲନ୍ତୁ ଯିବା ଆଉ କ'ଣ। ତ ଖିଆ ପିଆ ପରେ ମୁଁ ଆଗେ ସବୁ ଗୁଛେଇକି ସେଇଠି ରଖିଦେଇଛି ସବୁ। ତ ଯାହା ଅଛି ସେଇଟା ରାତିରେ ଖିଆ ହେବ କି ଯାହା ହେବ, ସେଇଟା ପାଇଁ ଗୁଛେଇକି ରଖିଦେଇଛି। ଆଉ ଯିବା ଚାଲନ୍ତୁ ସେ ଘରେ। ଏଠି ସଜେଇବା ପାଇଁ ଆସିଯାଇଛନ୍ତି। ଏଇଟା ହେଲା, ରୁହ, ଇଏ ହେଲା ରାଣୀ। ତାକୁ ଫୋନ୍ କରି କରି ଆସିବନି ଯାଇକି କେତେଟା ହେଲାଣି, ଆସିକି ହେଲାଣି 4ଟା, ଏବେ ଆସିଛି କଲେଜରୁ। ହଁ, ଏଇ ୟାକୁ ବାଡ଼େଇ ବାଡ଼େଇକି ଉଠେଇଛି, ୟାକୁ ବାଡ଼େଇ ବାଡ଼େଇକି ଉଠେଇଛି। ତ ରେଡ଼ି କଲେଣି।
ଇଆଡ଼େ ଫୋନ୍ ଚାଲିବା ସହିତ ହାତ ବି ଚାଲୁଥିବ।
ୟେସ୍।
ତମ ବେକରେ କିଏ କାମୁଡ଼ି ଦେଇଛି? ବେକର କଥା ଶୁଭାଯାଉନି। ଥଣ୍ଡା, ଶୋଇ ଶୋଇକି ଥଣ୍ଡା ହେଇଯାଇଛି, କାନ୍ଦି କାନ୍ଦିକି ଥଣ୍ଡା ହେଇଯାଇଛି ତାକୁ।
ଏମାନଙ୍କୁ ଲାଗୁଛି ମୁଁ କାଲି ବୋଧେ
ହଁ, ମୁଁ ରେଡ଼ି ହେଇଯାଇଛି। ତ ସେପଟେ ଦିଦି ବି ବୋଧେ ରେଡ଼ି ହେଉଛନ୍ତି। ଆଉ ଏବେ ବି ଗେଷ୍ଟ ଆସିନାହାନ୍ତି। ଗେଷ୍ଟ ଆସିଲା ପରେ ଆପଣଙ୍କୁ ସେ ଦେଖାହେବ। ଆଉ ମୋ ଭାଣିଜୀ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମେକଅପ୍ ଟ୍ରାଏ କରୁଛି।
ଆରେ ରୁଆ।
ଫାର୍ଷ୍ଟ ଟାଇମ୍ ମେକଅପ୍ ଟ୍ରାଏ କରୁଛି।
କେମିତି କରନ୍ତି?
ସିଏ ତମେ ଫାଉଣ୍ଡେସନ୍ ଲଗେଇଛ, ଜଣା ପଡ଼ୁନି ସେ ଦିଦି।
ଲଗେଇନି, ମୋ ମୁହଁକୁ ଫାଉଣ୍ଡେସନ୍ ପିମ୍ପଲ୍ ଆସିଯାଏ। ପିଙ୍କି ପିଙ୍କି ଏ ପୁରା ମେକଅପ୍ ପରେ ଦେଖେଇବି।
ନାଇସ୍, ଓକେ। ତା ପିଇସି ତାକୁ ଜଗୁଛି। ସିଏ ଶୋଇ, ଝିଅ ଶୋଇପଡ଼ିଛି, ସେ ଉଠିଲା ପରେ ତାକୁ ସଜ କରିବି। ଆଉ ତା ପିଇସି ତାକୁ ଜଗିବାକୁ ଜଗିକି ବସିଛି। କ'ଣ ପାଇଁ ଜଗିକି ବସିଛ?
ଜଗିକି ବସିନି, ମୁଁ ଦେଖୁଛି ତମ ତାମସା। ଇଏ ମଝିରେ ମଝିରେ ଉଠି ଯାଉଛନ୍ତି, ତାକୁ ଟିକେ ଥାପୁଡ଼େଇକି ଉଠିଲା କାହାକୁ ଶୋଇବାକୁ ଦବ।
ହଁ, କାଶ ହେଉଛି ଯେ। ହଁ, ସେ
ସେଇଥିପାଇଁ ଜଗିବାକୁ ପଡ଼େ। ବୟସ ହେଇଗଲା, ଧୀରେ ଧୀରେ ଜଗୁଆଳ ହେଇଯାଏ।
ଜଗୁଆଳ ହେଇଯାନ୍ତି।
ସାନମାନେ ସବୁ ଜିନିଷ କରିବେ, ବଡ଼ମାନେ ଜଗୁଆଳ।
ଜଗିକି ବସିବ। ତ ଏଇଟା ଆମର ହଁ, ତ ଏଇଟା ଆମର ଫାଇନାଲ୍ ଲୁକ୍। ତ ସଜବାଜ କେମିତି କ'ଣ ହେଇଛି, କମେଣ୍ଟ କରିକି ଜଣେଇବେ। ତ ଚାଲ, ମୋ ବର୍ଥଡେ ଗାର୍ଲକୁ ଦେଖେଇଦେବି ଆଜି। ବର୍ଥଡେ ଗାର୍ଲ, ଠିଆ ହେଲୁ। ତ ଏଇଟା ହେଲା ଫାଇନାଲ୍ ଲୁକ୍ ବର୍ଥଡେ ଗାର୍ଲର। ଟିକେ ବୁଲିକି ଦେଖେଇଦେଲୁ ସନୁ। ବେଶ ବେଶ ହେଲା। ଏଇଟା ପିନ୍ନା, ଏଇଟା ପିନ୍ନା, ଏଇଟା କାଢ଼ିଦିଅ। କିଲୋ, ଏଇଟା ମାଇଁ। ଓ, ଆଜି କ'ଣ ପୁଅ ପିଲା ସଜ ହେଇଛୁ କିଲୋ? ମୋ ଝିଅକୁ, ଝିଅ ଏଇନା ଉଠିଲା, ତାକୁ ରେଡ଼ି କରିଦେଇଛି। ଯିବା ଚାଲ। ସିଏ ଏଇନା ସେପଟେ ଯିବ ବୋଲି କାନ୍ଦୁଛି, ତ ଯିବା ସେପଟେ। ଏ ଟଗି। ଚାଲନ୍ତୁ ଯିବା। ଭଉଣୀଙ୍କର ଦେଖନ୍ତୁ ଫୁଲ୍ ଲୁକ୍। ତ ଚାଲନ୍ତୁ ଯିବା, କେକ୍ କାଟିବା ଷ୍ଟାର୍ଟ ହେବ ଏଇନା, ଯେହେତୁ 8:30 ହେଲାଣି। ଦୁଇ ଭଉଣୀର କେକ୍ କଟା ନା କ'ଣ? ଭାରି ଖୁସି। ହଁ, ଚାଲ। ଏଇଟା ଆଇସା, ସେଇଟା ଶ୍ରେୟା। ଏଇପଟୁ ନେଇ ନିଏ ନା ଟିକେ ସାଇଡ଼।
ଦେଖ, ଏଇଟା ହେଲା ଶ୍ରେୟା।
ହଁ, ଏଇଟା ହେଲା ଆଇସା। ହଁ। ଦେଖେ ଦିମା। ହଁ, 7 ଇୟର୍ସ।
ମୁଁ 30 ବର୍ଷ।
ଲାଇଟର, ଆରେ ଲାଇଟରଟା କାଇଁ? ହଁ, ହାପି ବର୍ଥଡେ ଟୁ you କହୁଛି, ଟୁ ଟୁ।
ଆରେ, ମୋ ପାଖରେ ପୁରା ଠିଆ ହୁଅରେ।
ତମ ଭାଇ ଆସନ୍ତୁ। ସୁନ୍ଦର ବାବା, ସୁନ୍ଦର।
ସୁନ୍ଦର ଲାଗୁଛି ଲୋ, ସୁନ୍ଦର ଲାଗୁଛି। ଆରେ ନିତୁ, ତମେ ଫଟୋ ଶିଖା ଆସୁନି କାହିଁକି?
ଶିକ୍ଷା କଣ?
ଏଟା ଫୁଟଉଛି, ମୁଁ ଡରିଗଲି। ଏଟା ଫୁଟେଇ ଦଉଛି। ଇଏ ତ ଏକା ଖୁସି।
ମା ପିନ୍ଧେଇ
ଏଇଟା ପାଉଁଜିଟା ଦେଖ।
ଏ ଲାଗିବ।
ନା, ଠିଆ।
ସନ୍ତୋଷ କାଇଁ? କାଇଁ ତାକୁ ଏମିତି
ର ଆଗେ ବାବା ପିନ୍ଧେଇ ସାରୁ, ର ଆଗେ ବାବା ପିନ୍ଧେଇ ସାରୁ।
ବାବା।
ଏ ସୁନ୍ଦର। ଥାମି। ଏଇଟା ଗଲା ଖେଙ୍କିଡ଼ି ଗୁଡ଼।
ଭାଇ।
ହଁ।
ହେଇଗଲ, ଅମିର ହେଇଗଲ।
ଏଇଟା ମୋ ଝିଅର। ଦେଖ, ଏପଟ ନା, ମୋ ସାମ୍ନାକୁ ଆ, ସାମ୍ନାକୁ ଆ, ଦେଖେ। ହଁ, ସୁନ୍ଦର। ନା, ପାଇକ ଦେ ନା, ଏଇପଟେ ଏ ଅନଉନୁ ତୋର ଏଇଟା। ହଁ, ସୁନ୍ଦର ହେଇଛି।
ନାଇଁ, ପାଉତି ଆଣିଛି ମତେ ହଳେ
ତମେ ହଳେ ପିନ୍ଧିବ, ତମେ ପିନ୍ଧିବ।
ପାଉତି।
ଚାଲ ଯିବା।
ତାକୁ ଦେଇନ କିଛି।
ଏଇଠି କ'ଣ ଗହଳି ଚାଲିଛି?
ଏଠି କ'ଣ ଗହଳି ଚାଲିଛି?
ଦେଖିଲା, ତେଲ ପୁରା ଲଗେଇକି ଆସିଛି, ଥଣ୍ଡା ତେଲ, ଦେହ ଭଲ ନାହିଁ।
ତମ ତ ସବୁବେଳେ ଦେହ ଖରାପ।
ସେ ବଡ଼।
ଦେଲ ଗୋଟେ ଟିକେ ନାକୁ, ଟିକେ ନାକୁ ଦିଅ।
ଏ ପୂଜା।
ଦେଇ, ଟିକେ ନାକୁ କାଟ।
ଦବା ପନି, ମୁଁ ନିଜେ ଖାଇଦେବି।
ଟିକେ ନାକୁ ଦିଅ।